ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୀତା ଆପଣଙ୍କୁ ବର୍ଣ୍ଣାଳୀ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଭାରତବର୍ଷରେ ହିନ୍ଦୁ ଧର୍ମରେ ଚାରିଥର ନବରାତ୍ରି ପାଳନ କରାଯାଏ। ଦୁଇଟି ଗୁପ୍ତ ନବରାତ୍ରି ଏବଂ ଦୁଇଟି ଆଶ୍ୱିନ ଚୈତ୍ର ନବରାତ୍ରି। ଏହି ବର୍ଷ 17 ଅକ୍ଟୋବରରୁ ନବରାତ୍ରି ପଡ଼ୁଅଛି। ମାନ୍ୟତା ଅନୁସାରେ ଏହି 9 ଦିନରେ ଦେବୀଙ୍କର ବିଭିନ୍ନ ରୂପରେ ପୂଜା ଅନୁଷ୍ଠିତ ହୋଇଥାଏ। ଏହାଛଡ଼ା ଏହି ଦିନ ଲୋକମାନେ ବ୍ରତ ଉପବାସ କରିଥାନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହିଥର ନବରାତ୍ରିରେ ଶୁଭ ସଂଯୋଗ ବନିବାକୁ ଯାଉଛି, ଯାହା କାରଣରୁ ଏମାନଙ୍କ ମହତ୍ତ୍ୱ ବଢ଼ିଯିବ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଜାଣିବା ନବରାତ୍ରି ବ୍ରତ ରଖିବାକୁ ହେଲେ ଆପଣଙ୍କୁ କେଉଁ କେଉଁ କଥା ଉପରେ ବିଶେଷ ଧ୍ୟାନ ଦେବାକୁ ପଡ଼ିବ। ଯଦି ଫ୍ରେଣ୍ଡସ୍, ଆପଣ ଏହିସବୁ କଥାକୁ ନ ମାନିବେ, ସେତେବେଳେ ଆପଣଙ୍କ ଉପରେ ଏହାର କୁପ୍ରଭାବ ପଡ଼ିବ। ତା ସହିତ ଏହିସବୁ କଥାକୁ ନବରାତ୍ରି ସମୟରେ ବିଶେଷ ଭାବରେ ଧ୍ୟାନ ରଖନ୍ତୁ। ଫ୍ରେଣ୍ଡସ୍, ବିଷ୍ଣୁ ପୁରାଣରେ କୁହାଯାଇଛି ଯେ ନବରାତ୍ରିର 9 ଦିନରେ ମଧ୍ୟାହ୍ନ ସମୟରେ ଭୁଲରେ ମଧ୍ୟ ଶୁଅନ୍ତୁ ନାହିଁ। କୁହାଯାଏ କି ଦିନରେ ଶୋଇବା ଦ୍ୱାରା ବ୍ରତର ଫଳ ପ୍ରାପ୍ତ ହୋଇନଥାଏ। ଫ୍ରେଣ୍ଡସ୍, ଯେଉଁ ବ୍ୟକ୍ତି ବ୍ରତ ରଖିଛନ୍ତି, ସେମାନେ ଚୁଟି କାଟିବା ଉଚିତ ନୁହେଁ। ତା ସହିତ ନଖ କାଟିବା ଏବଂ ସେଭିଂ ମଧ୍ୟ ହେବା ଉଚିତ ନୁହେଁ। ଫ୍ରେଣ୍ଡସ୍, ତା ସହିତ ଏହି 9 ଦିନରେ ଅଧିକ ଚମଡ଼ାର ବସ୍ତ୍ର ମଧ୍ୟ ବ୍ୟବହାର କରନ୍ତୁ ନାହିଁ। ଏହିପରି କରିବା ଦ୍ୱାରା ଆପଣଙ୍କ ଭିତରେ ନକାରାତ୍ମକ ଶକ୍ତି ବଢ଼ିଯାଏ। ଫ୍ରେଣ୍ଡସ୍, ଏହା ସହିତ ଏହି ଦିନରେ କାହାକୁ ମଧ୍ୟ ଅପମାନ କରନ୍ତୁ ନାହିଁ ଏବଂ କାହାକୁ କଷ୍ଟ ଦେଲା ଭଳି କଥା ମଧ୍ୟ କୁହନ୍ତୁ ନାହିଁ। ଫ୍ରେଣ୍ଡସ୍, ତାପରେ ହେଉଛି, ଯଦି ଆପଣଙ୍କୁ କେହି ଗୁରୁଜନ ଦେଖାଯାଉଛନ୍ତି, ତେବେ ତାଙ୍କ ଆଶୀର୍ବାଦ ଅବଶ୍ୟ ନିଅନ୍ତୁ। ଫ୍ରେଣ୍ଡସ୍, ଏହି ସମୟରେ ଆପଣଙ୍କ ଘରକୁ କିଏ ଭିକ୍ଷା ମାଗିବା ପାଇଁ ଆସେ, ସେତେବେଳେ ତାକୁ ବିଲକୁଲ ମଧ୍ୟ ଖାଲି ହାତରେ ଛାଡ଼ନ୍ତୁ ନାହିଁ। ନିଜ କ୍ଷମତା ଅନୁସାରେ ତାକୁ କିଛି ନା କିଛି ଅବଶ୍ୟ ଭାବରେ ଦାନ କରନ୍ତୁ। ଫ୍ରେଣ୍ଡସ୍, ଯେଉଁ ଘରେ ନବରାତ୍ରି ସମୟରେ କଳସ ସ୍ଥାପନ କରାଯାଏ, ପ୍ରତିଦିନ ସେଠାରେ ଅଖଣ୍ଡ ଦୀପ ଜଳୁଥିବା ଦରକାର। ଏହି 9 ଦିନରେ ଘରେ କେବେ ମଧ୍ୟ ଖାଲି ଛାଡ଼ନ୍ତୁ ନାହିଁ। ଫ୍ରେଣ୍ଡସ୍, ନବରାତ୍ରିରେ ଆମିଷ ଏବଂ ପିଆଜ ରସୁଣ ସେବନ ମଧ୍ୟ କରନ୍ତୁ ନାହିଁ। ଫ୍ରେଣ୍ଡସ୍, ଏହାଛଡ଼ା ଏହି ସମୟରେ କଳା କପଡ଼ା ଭୁଲରେ ମଧ୍ୟ ପିନ୍ଧନ୍ତୁ ନାହିଁ। ଯେତେ ସମ୍ଭବ ଏହାଠାରୁ ଦୂରରେ ରହିବାକୁ ଚେଷ୍ଟା କରନ୍ତୁ। ତେବେ ଫ୍ରେଣ୍ଡସ୍, ଆପଣମାନେ ନବରାତ୍ରିରେ ଏହିସବୁ କଥା ପ୍ରତି ବିଶେଷ ଧ୍ୟାନ ରଖନ୍ତୁ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।